ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଘର୍ଷଣ କିପରି ବନ୍ଧୁ ହେଇକି ଆମକୁ ସାହାଯ୍ୟ କରୁଛି। ଯେହେତୁ ଆମକୁ ଘର୍ଷଣ ବନ୍ଧୁ ହେଇ ସାହାଯ୍ୟ କରୁଛି, ଆମେ କ'ଣ କରୁଥିଲେ ନା କିଛି ଉପାୟ ପଢ଼ୁଥିଲେ, ଯେଉଁ ଉପାୟରେ ଆମେ ଘର୍ଷଣକୁ ବୃଦ୍ଧି କରିପାରୁଥିଲେ। ସେହିପରି କିଛି ସମୟରେ ଘର୍ଷଣ ଆମର ଶତ୍ରୁ ହେଇକିରି ଆମକୁ ଅସୁବିଧାରେ ପକାଏ। ବୁଝିହେଲା? ଆମେ ସେଇ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆମେ କ'ଣ କରୁଥିଲେ ନା କିଛି ଉପାୟ ପଢ଼ିଥିଲେ, ଯେଉଁ ଉପାୟରେ ଆମେ ଘର୍ଷଣକୁ ହ୍ରାସ କରିବା ପାଇଁ। ବୁଝିଲା? କିଛି ଉପାୟରେ ଆମେ ଘର୍ଷଣ ବଳକୁ ହ୍ରାସ କରୁଥିଲେ ବା କମାଉଥିଲେ। ବୁଝିଲା? ଦେଖ ପିଲାମାନେ, ଆମେ ଏପର୍ଯ୍ୟନ୍ତ ଯାହା ବି ପଢ଼ିଛେ, ଘର୍ଷଣ ବିଷୟରେ, ଆମେ କ'ଣ ଜାଣିଛେ ନା ଯେତେବେଳେ ଗୋଟେ କଠିନ ପଦାର୍ଥର ପୃଷ୍ଠ ଆଉ ଗୋଟେ କଠିନ ପଦାର୍ଥର ପୃଷ୍ଠ ସହିତ ସଂସ୍ପର୍ଶରେ ଆସେ, ବୁଝିଲା, ସେତେବେଳେ ଘର୍ଷଣ ବଳ କ୍ରିୟାଶୀଳ ହୁଏ। ବୁଝିଲା? ଯେତେବେଳେ ଗୋଟିଏ କଠିନ ପଦାର୍ଥର ପୃଷ୍ଠ ଆଉ ଗୋଟେ କଠିନ ପଦାର୍ଥର ପୃଷ୍ଠ ସହିତ ସଂସ୍ପର୍ଶରେ ଆସେ, ସେତେବେଳେ ଘର୍ଷଣ ବଳ କ୍ରିୟାଶୀଳ ହୁଏ, କାରଣ ଦୁଇଟି ପୃଷ୍ଠ ମଧ୍ୟରେ ଇଣ୍ଟରଲକିଂ ବା ଛନ୍ଦାଛନ୍ଦି ହେବାରୁ ଘର୍ଷଣ ବଳ ସୃଷ୍ଟି ହୁଏ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରବହ ଫ୍ରିକ୍ସନ୍ ବା ଫ୍ଲୁଇଡ଼ ଫ୍ରିକ୍ସନ୍, ପ୍ରବହ ଘର୍ଷଣ ବା ଫ୍ଲୁଇଡ଼ ଫ୍ରିକ୍ସନ୍। ଯେତେବେଳେ ଗୋଟେ ବସ୍ତୁ ତରଳ ପଦାର୍ଥ ହେଉ କିମ୍ବା ଗ୍ୟାସୀୟ ପଦାର୍ଥ ମଧ୍ୟରେ ଗତି କରେ, ସେ ବସ୍ତୁ ଉପରେ କିପରି ଘର୍ଷଣ ବଳ ସୃଷ୍ଟି ହୁଏ, ସେ ବିଷୟରେ ପଢ଼ିବା। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ପ୍ରବହ କ'ଣ। ବୁଝିଲା? ପ୍ରଥମେ ଆମେ କ'ଣ ଜାଣିବା ନା ପ୍ରବହ କ'ଣ। ପିଲାମାନେ, ସାଇନ୍ସରେ ଉଭୟ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥକୁ ଆମେ ପ୍ରବହ କୁହନ୍ତି। କାହିଁକି କୁହନ୍ତି ପ୍ରବହ? ଦେଖ ପିଲାମାନେ, ମୁଁ ତୁମକୁ ବୁଝାଉଛି, ମନ ଦେଇ ବୁଝ। ଏଠି ଆମେ ଗୋଟେ ବଲ୍ ନେଇଛେ, କଠିନ ପଦାର୍ଥ। ଏଇ ବଲ୍ ଆମେ ପୂର୍ବରୁ ମଧ୍ୟ ଜାଣିଛେ ଛୋଟ ଛୋଟ କଣିକାକୁ ନେଇ ଗଠିତ। ଦେଖ ପିଲାମାନେ, ଏଇ ବଲ୍ରେ ଛୋଟ ଛୋଟ କଣିକା ଅଛି। ଯେତେବେଳେ ଏ ବଲ୍କୁ ଆମେ କିଛି ଉପରୁ ତଳକୁ ପକେଇଲେ, ଦେଖ, ଏ ବଲ୍ଟି ତଳକୁ ଆସିଲା। ଏ ବଲ୍ ସହିତ, ଏ ବଲ୍ ଯେତେବେଳେ ତଳକୁ ଆସିଲା, ଯେତେବେଳେ ଆମେ ବଲ୍ଟି ଉପରୁ ତଳକୁ ପକେଇଲେ, ଉପରେ ଯେତିକି କଣିକା ଥିଲା, ଯେଉଁପରି ଭାବରେ ଥିଲା, ତଳକୁ ମଧ୍ୟ ସେତିକି କଣିକା ସେହିପରି ଭାବରେ ଆସିଲା। ବୁଝିଲା? ତା ମାନେ ଇଏ ଟୋଟାଲ ଯେତିକି କଣିକା ଥିଲା, ସେତିକି କଣିକା ତଳକୁ ଆସିଲା। କିନ୍ତୁ ମୁଁ ଯଦି ତୁମକୁ କହିବି, ଏଠି ଗୋଟେ ଜଗରେ ଅଛି ପାଣି, ଇଏ ଜଗରେ ଥିବା ପାଣିକୁ ମୁଁ ଗୋଟେ ଗ୍ଲାସରେ ଢାଳିବି। ଦେଖ, ଇଏ ଗ୍ଲାସରେ ଥିବା ଜଳ କିଛି କଣିକାକୁ ନେଇ ଗଠିତ। ଦେଖ, ଏବେ ମୁଁ ଯେତେବେଳେ ଗ୍ଲାସରେ ପାଣି ଢାଳିବି, ଦେଖ ପିଲାମାନେ, କିଛି କଣିକା ଆମେ ଲକ୍ଷ୍ୟ କରିବା ଗ୍ଲାସ ଭିତରେ ରହିବ ବା ଗ୍ଲାସ ଭିତରକୁ ଆସିବ। କିଛି କଣିକା ବାୟୁମଣ୍ଡଳରେ ରହିବ। ବାୟୁମଣ୍ଡଳ ମାନେ ଯେତେବେଳେ ଆମେ ପାଣିକୁ ଢାଳୁଛେ, କିଛି ପାଣି ବାୟୁରେ ରହୁଛି, ତାପରେ କିଛି କଣିକା ଜଗ ମଧ୍ୟରେ ରହୁଛି। ଦେଖ, କିଛି କଣିକା ଜଗ ମଧ୍ୟରେ ରହୁଛି, କିଛି କଣିକା ବାୟୁରେ ରହୁଛି ଏବଂ କିଛି କଣିକା ଗ୍ଲାସ୍ ମଧ୍ୟରେ ରହୁଛି। ବୁଝିହେଲା? କିନ୍ତୁ କଠିନ ପଦାର୍ଥରେ ଏପରି ହୁଏ ନାହିଁ। କଠିନ ପଦାର୍ଥରେ କ'ଣ ହେଉଛି ନା ସବୁ କଣିକା ମିଶିକିରି ତଳକୁ ଆସୁଛି। କିନ୍ତୁ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥରେ ଏ କଣିକା ଗୁଡ଼ିକ ମିଶିକିରି ଆସନ୍ତି ନାହିଁ। ପିଲାମାନେ, ଯେତେବେଳେ ଏଇ କଣିକା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସୁଛି, ଆମେ ଆକୁ କୁହନ୍ତି ବହିବା ବା ଫ୍ଲୋ କରୁଛି। ବହିବା ବା ଫ୍ଲୋ, ଇଂଲିଶରେ ଆମେ କ'ଣ କୁହନ୍ତି ନା ଫ୍ଲୋ କରିବା। କଠିନ ପଦାର୍ଥରେ କଣିକା ଗୁଡ଼ିକ ଫ୍ଲୋ କରିପାରନ୍ତି ନାହିଁ, ଏକାଥରକେ ମିଶିକିରି ଆସନ୍ତି। କିନ୍ତୁ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ଫ୍ଲୋ କରିପାରନ୍ତି ବା ପ୍ରଭାବିତ ହେଇପାରନ୍ତି। ବୁଝିହେଲା? ଦେଖ ପିଲାମାନେ, ଯେହେତୁ ଉଭୟ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥର କଣିକାମାନେ ସହଜରେ ବହିପାରନ୍ତି, ସେଥିପାଇଁ ଆମେ ଆକୁ କ'ଣ କୁହନ୍ତି? ପ୍ରବହ କୁହନ୍ତି। ସହଜରେ ବହି ପାରୁଥିବାରୁ ଆକୁ ଆମେ କ'ଣ କହୁଛେ? ପ୍ରବହ କହୁଛେ। ବୁଝିହେଲା?
ପିଲାମାନେ, ଭଲ ଭାବରେ ବୁଝିପାରିଲ? ତରଳ ଏବଂ ଗ୍ୟାସୀୟ ପଦାର୍ଥ ସହଜରେ ବହି ପାରୁଥିବାରୁ ଆକୁ ଆମେ କ'ଣ କହୁଛେ? ପ୍ରବହ। ବୁଝିହେଲା? ତାମାନେ ଆମେ ଆଜି କ'ଣ ପଢ଼ିବା ନା ପ୍ରବହ ଘର୍ଷଣ। ତାମାନେ ଆମେ ବୁଝିବାକୁ ପଡ଼ିବ ପ୍ରବହ ଘର୍ଷଣ କ'ଣ। ଆମେ ପ୍ରବହ ବୁଝିଲେ, ଘର୍ଷଣ ପୂର୍ବରୁ ପଢ଼ିଛେ। ତାହେଲେ ପ୍ରବହ ଘର୍ଷଣ କ'ଣ ହେବ ନା ଯେତେବେଳେ ଗୋଟେ ବସ୍ତୁ ପ୍ରବହ ମଧ୍ୟରେ ଗତି କରେ, ଯେତେବେଳେ ଗୋଟେ ବସ୍ତୁ ପ୍ରବାହ ମଧ୍ୟରେ ଗତି କରେ, ଏ ବସ୍ତୁ ଉପରେ ଯେତିକି ଘର୍ଷଣ ବଳ କ୍ରିୟାଶୀଳ ହୁଏ, ତାକୁ ଆମେ କହିବା ପ୍ରବାହ ଘର୍ଷଣ। ବୁଝିହେଲା? ଯେତେବେଳେ ଗୋଟେ ବସ୍ତୁ ପାଣି ଭିତରେ ହେଉ କିମ୍ବା ବାୟୁରେ ଗତି କରେ, ପାଣି ଏବଂ ବାୟୁ ଏ ବସ୍ତୁ ଉପରେ ଯେତିକି ଘର୍ଷଣ ବଳ ପ୍ରୟୋଗ କରେ, ତାକୁ ଆମେ କ'ଣ କହିବା? ପ୍ରବାହ ଘର୍ଷଣ। ବୁଝିହେଲା? ଏଇ ପ୍ରବାହ ଘର୍ଷଣକୁ ଆମେ ମଧ୍ୟ ଡ୍ରାଗ୍ କୁହନ୍ତି, ଡ୍ରାଗ୍। ଦେଖ ପିଲାମାନେ, ଏବେ ଆମେ ଦେଖିବା ଏଇ ପ୍ରବାହ ଘର୍ଷଣ ବା ଡ୍ରାଗ୍ କେଉଁ କେଉଁ କାରକ ଉପରେ ନିର୍ଭର କରେ। ବୁଝିହେଲା? କେଉଁ କେଉଁ କାରକ ଉପରେ ନିର୍ଭର କରେ? ପ୍ରଥମେ ପ୍ରବାହ ମଧ୍ୟରେ ବସ୍ତୁର ବେଗ, ଦ୍ୱିତୀୟରେ ବସ୍ତୁର ଆକୃତି, ତୃତୀୟରେ ପ୍ରବାହର ପ୍ରକୃତି ବା ଧର୍ମ। ପ୍ରଥମେ ଆମେ ପ୍ରବାହ ମଧ୍ୟରେ ବସ୍ତୁର ବେଗ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଯେତେବେଳେ ଗୋଟେ ପ୍ରବାହ ମଧ୍ୟରେ ବସ୍ତୁର ବେଗ ବଢ଼ିବ, ଯେତେବେଳେ ଗୋଟେ ପ୍ରବାହ ମଧ୍ୟରେ ବସ୍ତୁର ବେଗ ବଢ଼ିବ, ବସ୍ତୁ ଉପରେ ଘର୍ଷଣ ବଳ ବା ପ୍ରବାହ ଘର୍ଷଣ ଅଧିକ କ୍ରିୟାଶୀଳ ହେବ। ବୁଝିହେଲା? ଯେତେବେଳେ ଗୋଟେ ପ୍ରବାହ ମଧ୍ୟରେ ତରଳ ପଦାର୍ଥ କିମ୍ବା ଗ୍ୟାସୀୟ ପଦାର୍ଥ ମଧ୍ୟରେ ଗୋଟେ ବସ୍ତୁ ଗତି କରିବ, ଯେତେବେଳେ ଗତି ଅଧିକ ହେବ, ଡ୍ରାଗ୍ ସେତେବେଳେ ଅଧିକ କ୍ରିୟାଶୀଳ ହେବ, ଡ୍ରାଗ୍ ବା ପ୍ରବାହ ଘର୍ଷଣ। ବୁଝିହେଲା? ଆମେ ଗୋଟେ ଉଦାହରଣ ନେଇ ବୁଝିବା। ପିଲାମାନେ, ତୁମେମାନେ ଯେତେବେଳେ ବାଇକ୍ ପଛରେ ବସିଥାଅ, ବାଇକ୍ ଯେତେବେଳେ ସ୍ଲୋରେ ଚାଲିଥାଏ, ତୁମକୁ କିଛି ଜଣାପଡ଼େନି। କିନ୍ତୁ ଯେତେବେଳେ ବାଇକ୍ ବହୁତ ସ୍ପିଡ଼ରେ ଗତି କରେ, ତୁମକୁ କ'ଣ ଜଣାପଡ଼େ ନା ତୁମକୁ ଆଗରୁ କିଛି ବାୟୁ ପଛକୁ ଠେଲିଲା ପରି ଲାଗେ। ତୁମେ ଯେତେବେଳେ ପଛରେ ବସିଥିବ ବା ଚଲାଉଥିବ, ତୁମକୁ କ'ଣ ହୁଏ ନା କିଛି ଆଗରୁ ବାୟୁ ଆସି ପଛକୁ ଠେଲିଲା ପରି ଲାଗେ। ତୁମ ଚୁଟି ପଛକୁ ଯାଇଭାରି, ସାର୍ଟ ପଛକୁ ଟାଣି ହେଇକିରି ଯାଇଭାରି। କାହିଁକି ନା ବାୟୁ ତୁମ ଉପରେ ଯେଉଁ ଘର୍ଷଣ ବଳ ପ୍ରୟୋଗ କରେ, ତାହା ଗତି ଉପରେ ନିର୍ଭର କରେ। ଯେତେବେଳେ ଗତି ଅଧିକ ହେବ, ଏଇ ଘର୍ଷଣ ବଳ ଅଧିକ ହେବ। ଆଉ ଆମେ ପୂର୍ବରୁ ଜାଣିଛେ, ଘର୍ଷଣ ବଳ ସବୁବେଳେ ଗତିର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ସେଥିପାଇଁ ତୁମେ ଯେତେବେଳେ ଗାଡ଼ି ଆଗକୁ ଚଲାଅ, ତୁମକୁ ଏ ବାୟୁ ପଛକୁ ଠେଲିଲା ପରି ଲାଗେ। ବୁଝିହେଲା? ବା ତୁମ ସାର୍ଟକୁ, ଚୁଟିକୁ ସେ ବାୟୁ ପଛକୁ ଠେଲିକିରି ନିଏ। ବୁଝିପାରିଲ? ଦେଖ ପିଲାମାନେ, ମୁଁ ଲିଭେଇ ଦେଉଛି ୟାକୁ। ଏବେ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି। ପିଲାମାନେ, ତୁମେ ଯେତେବେଳେ ବାଇକ୍ ପଛରେ ବସି କିଛି ଗୋଟେ ଚଉଡ଼ା ଜିନିଷ, ଗୋଟେ କାଠର ପଟା ହଉ କିମ୍ବା ବଡ଼ ଚଉଡ଼ା ସୋଲ ହଉ, ତୁମେ ବାଇକ୍ର ପଛରେ ବସି ଯଦି ଧରିକିରି ଆସୁଥାଅ, ଯଦି ଗାଡ଼ି ସ୍ଲୋ ଥାଏ, ଠିକ୍ଠାକ୍ ତୁମକୁ ଲାଗେ। କିନ୍ତୁ ଯେତେବେଳେ ଗାଡ଼ିର ସ୍ପିଡ଼ ବଢ଼ିଯାଏ, ତୁମକୁ କ'ଣ ଜଣାପଡ଼େ ନା ତୁମକୁ ବାୟୁ ପଛକୁ ଠେଲିଲା ପରି ଲାଗେ। ଯଦି ତୁମେ ସୋଲ ଧରିଥାଅ, ସୋଲ କ'ଣ ହେଇଯାଏ? ଭାଙ୍ଗିଯାଏ। ଯଦି ତୁମେ ବଡ଼ ଚଉଡ଼ା ମାନେ କାଠର ପଟା ଧରିଥାଅ, ତୁମ ଉପରେ ବାୟୁ ଏତେ ଜୋରେ ପ୍ରଭାବ ପକାଏ ଯେ ତୁମକୁ ଲାଗେ ଯେମିତି ମୁଁ ପଛକୁ ପଡ଼ିଯିବି କି। ଲାଗେ ନା ନାହିଁ? କାହିଁକି ଲାଗେ ନା ଏଇ ଘର୍ଷଣ ବଳ ବା ଡ୍ରାଗ୍ ବସ୍ତୁର ଗତି ଉପରେ ନିର୍ଭର କରେ। ଯେତେବେଳେ ଗାଡ଼ିର ଗତି ବଢ଼ିଯାଏ, ସେତେବେଳେ ତୁମ ଉପରେ ବାୟୁର ଘର୍ଷଣ ବଳ ବା ଡ୍ରାଗ୍ ଅଧିକ ପ୍ରୟୋଗ ହୁଏ। ସେଥିପାଇଁ ତୁମକୁ କ'ଣ ହୁଏ ନା ପଛକୁ ଠେଲିଲା ପରି ଲାଗେ। ବୁଝିପାରିଲ? ପ୍ରଥମ ପଏଣ୍ଟ ସରିଲା, ପ୍ରବାହ ମଧ୍ୟରେ ବସ୍ତୁର ବେଗ। ଏବେ ଆମେ ପଢ଼ିବା ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ନା ବସ୍ତୁର ଆକୃତି। ପିଲାମାନେ, ଯେଉଁ ପୂର୍ବ ଉଦାହରଣ ମୁଁ ତୁମକୁ ଦେଇଥିଲି, ଯେତେବେଳେ ତୁମେ ଗାଡ଼ିରେ ବସି ଗୋଟେ ଚଉଡ଼ା ପଟା ଧରିକିରି ଆସ, ତୁମକୁ ସେତେବେଳେ ବାୟୁ ପଛକୁ ଠେଲିଲା ପରି ଲାଗେ। ବୁଝିଲା?
ଯେତେବେଳେ ତୁମକୁ ବାୟୁ ପଛକୁ ଠେଲେ, ତୁମେ କ'ଣ କର? ତୁମେ କ'ଣ କର ନା, ଇଏ ପଟାକୁ ପଟାକୁ ତୁମେ ଚଉଡ଼ା ପଟ ସାମ୍ନାକୁ ଧରିଥାଅ, ଅଧିକ ତୁମକୁ ଠେଲିଲା ପରି ଲାଗେ। ତୁମେ କ'ଣ କର ନା, ଚଉଡ଼ା ପଟକୁ ସାଇଡ଼୍ରେ ରଖିଦିଅ। ସରୁ ପଟଟା, ଯେଉଁ ପଟ ପଟାର ସରୁ କ୍ଷେତ୍ରଫଳ ଥାଏ, ସେ ପଟଟା ତୁମେ ଆଗକୁ ଦେଖେଇକିରି ବସ। ବୁଝିହେଲା? ତୁମେ କ'ଣ କର ନା, ଏ ପଟାକୁ ବୁଲେଇ ଦିଅ। ଏ ପଟାକୁ ତୁମେ ବୁଲେଇ ଦିଅ, ଏମିତି କରିଦିଅ। ସରୁ ପଟଟା ଆଗକୁ ରଖ, ଚଉଡ଼ା ପଟକୁ ସାଇଡ଼କୁ ରଖିଦିଅ। ଯାହାଫଳରେ କ'ଣ ହୁଏ ନା, ଯଦି ଗାଡ଼ି କିଛି ସ୍ପିଡ଼ରେ ବି ଗଲେ ତୁମକୁ ଅଧିକ ଘର୍ଷଣ ବଳ ପ୍ରୟୋଗ ହୁଏନି ବା ତୁମକୁ ବାୟୁ ଅଧିକ ପଛକୁ ଠେଲେ ନାହିଁ। ବୁଝିପାରିଲ? ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯଦି ଗୋଟେ ବସ୍ତୁର କ୍ଷେତ୍ରଫଳ ବଢ଼ିଲେ ପ୍ରବହ ଘର୍ଷଣ ବା ଡ୍ରାଗ୍ ବଢ଼େ। ବୁଝିଲା? ଯେଉଁ ବସ୍ତୁ ପ୍ରବାହ ମଧ୍ୟରେ ଗତି କରୁଛି, ତା'ର କ୍ଷେତ୍ରଫଳ ବଢ଼ିଲେ ଡ୍ରାଗ୍ ଫୋର୍ସ ବା ପ୍ରବହ ଘର୍ଷଣ ବଢ଼େ। ଯଦି କ୍ଷେତ୍ରଫଳ କମିବ, ଘର୍ଷଣ ମଧ୍ୟ କମିବ। ବୁଝିହେଲା? ଦେଖ ପିଲାମାନେ, ସେଥିପାଇଁ କ'ଣ ହୁଏ ନା, ତୁମେ ଦେଖିଥିବ ନର୍ମାଲ କାର୍ ଯେଉଁଟା ଆମ ଗାଁ ଗହଳିରେ ଚାଲେ, ତା'ର ଆଗ ବହୁତ ଚଉଡ଼ା ହେଇଥାଏ। କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ରେସିଂରେ ବ୍ୟବହାର କରାଯାଏ, ବହୁତ ସ୍ପିଡ଼ ଗାଡ଼ି, ତା'ର ଡିଜାଇନ୍ ଏମିତି ହେଇଥାଏ ଯେ ଆଗର ଏରିଆ ବହୁତ କମ୍ ଥାଏ। ଦେଖ, କାହିଁକି ନା ଇଏ ଗାଡ଼ି ଯେତେବେଳେ ଗତି କରିବ, ଏପରି ଭାବରେ ଆର ଡିଜାଇନ୍ ହେଇଥାଏ, ଇଏ ବାୟୁ ଦେଖ ଗାଡ଼ି ଉପରକୁ ଆସି ସିଧା ଉପରକୁ ଉଠିଯିବ ବା ବାୟୁର ଘର୍ଷଣ ଗାଡ଼ିର ଗତି ଉପରେ କିଛି ବାଧା ସୃଷ୍ଟି କରିବ ନାହିଁ। କିନ୍ତୁ ଇଏ ଗାଡ଼ିକୁ ଯଦି ଆମେ ହାଇ ସ୍ପିଡ଼ରେ ଚଲେଇବା, ଆର କ୍ଷେତ୍ରଫଳ ଅଧିକ ଅଛି, ବାୟୁ ଆସିକିରି ଇଏ ଗାଡ଼ି ସହିତ ସିଧା ପିଟି ହେବ, ସିଧା ପିଟି ହେଇକିରି ଗାଡ଼ିର ଗତିକୁ ବିରୋଧ କରିବ। ବୁଝିହେଲା? ତାମାନେ ଏଠି କ୍ଷେତ୍ରଫଳ ଅଧିକ ଥିଲା, ଏଠି ଘର୍ଷଣ ବଳ ଅଧିକ ସୃଷ୍ଟି ହେଉଛି। ଯେହେତୁ ଏଠି ଘର୍ଷଣ ବଳ ଅଧିକ ସୃଷ୍ଟି ହେଉଛି, ଗାଡ଼ିର ଗତିକୁ କମେଇ ଦେବ। କିନ୍ତୁ ଯେତେବେଳେ ଆମେ ରେସିଂ କରନ୍ତି, ରେସିଂରେ କ'ଣ ହୁଏ ନା, ଆମର ବହୁତ ସ୍ପିଡ଼ରେ ଗାଡ଼ି ଯିବା ଦରକାର। ବହୁତ ସ୍ପିଡ଼ରେ ଗାଡ଼ି ଗଲେ ଗାଡ଼ି ୱିନ୍ କରିବ ନା। ସେଥିପାଇଁ ହାଇ ସ୍ପିଡ଼ ଗାଡ଼ିରେ ଏପରି ଭାବରେ ଡିଜାଇନ୍ ହେଇଥାଏ, ତା'ର ଘର୍ଷଣ ବଳ ବା ଡ୍ରାଗ୍ କମ୍ ସୃଷ୍ଟି ହୁଏ। ଦେଖ, ଇଏ ବାୟୁ ଯେତେବେଳେ ଆସେ, ଏ ଗାଡ଼ିରେ ଘଷି ହେଇକରି ଉପରକୁ ଉଠିଯାଏ, ଯାହାଫଳରେ ଗତିକୁ ଆଉ ବିରୋଧ କରେ ନାହିଁ। ବୁଝିହେଲା? ଦେଖ ପିଲାମାନେ, ସେହିପରି ତୁମେ ଯଦି ମିସାଇଲ୍ ଦେଖିବ, ଟିଭିରେ ଦେଖିବ, ତାହେଲେ ମିସାଇଲ୍ ଲଞ୍ଚ ହୁଏ, ଫଟୋରେ ମଧ୍ୟ ଦେଖିଥିବ, ମିସାଇଲ୍ର ଅଗ୍ରଭାଗ ମୁନିଆ ହେଇଥାଏ। ଅଗ୍ରଭାଗ ମୁନିଆ ହେଇଥାଏ କାହିଁକି ନା ଏ ମିସାଇଲ୍ ବାୟୁମଣ୍ଡଳରେ ବହୁତ ସ୍ପିଡ଼ରେ ବା ବହୁତ ଅଧିକ ବେଗରେ ଗତି କରେ। ଯେହେତୁ ଅଧିକ ବେଗରେ ଗତି କରେ, ଆମେ ପୂର୍ବରୁ ପଢ଼ିଲେ ବେଗ ବଢ଼ିଲେ ଘର୍ଷଣ ବଳ ଅଧିକ ସୃଷ୍ଟି ହୁଏ। ତାମାନେ ଆ ଉପରେ ଘର୍ଷଣ ବଳ ଅଧିକ ସୃଷ୍ଟି ହେବ। ଯଦି ଘର୍ଷଣ ବଳ ଅଧିକ ସୃଷ୍ଟି ହେବ, ଆମେ ଆଉ ଗୋଟେ ଉପାୟ ମଧ୍ୟ ପଢ଼ିଛେ, ଘର୍ଷଣ ବଳକୁ କମାଇବାକୁ ହେଲେ କ୍ଷେତ୍ରଫଳ କମାଇବାକୁ ପଡ଼େ। ବୁଝିହେଲା? ଘର୍ଷଣ ବଳ କମାଇବାକୁ ହେଲେ କ୍ଷେତ୍ରଫଳ କମାଇବାକୁ ପଡ଼େ। ସେଥିପାଇଁ କ୍ଷେତ୍ରଫଳ କମାଇବା ପାଇଁ ଆମେ ବଡ଼ ବଡ଼ ମିସାଇଲରେ ଆମେ କ'ଣ କରନ୍ତି? ମିସାଇଲର କ୍ଷେତ୍ରଫଳ କମେଇ ଦିଅନ୍ତି। ଯେତେବେଳେ ବାୟୁ ଗତି କରେ, ଦେଖ ମୁଁ ଚିତ୍ର କରି ଦେଖାଉଛି, ବାୟୁ ଯେତେବେଳେ ଉପରୁ ଆସେ, ଇଏ ମିସାଇଲ୍ ଦେଇକରି ତା'ର ଦିଗ ପରିବର୍ତ୍ତନ କରିଦିଏ। ବୁଝିଲା? ତା ବାୟୁର ଦିଗ ପରିବର୍ତ୍ତନ କରିଦିଏ। ବାୟୁ ଆମ ମିସାଇଲ୍ ଉପରେ ଅଧିକ ଘର୍ଷଣ ବଳ ସୃଷ୍ଟି କରିପାରେ ନାହିଁ ବା ଗତିକୁ ବିରୋଧ କରିପାରେ ନାହିଁ। ବାୟୁ ଯେତେବେଳେ ମିସାଇଲ୍ ଦେହରେ ପିଟି ହୁଏ, ତା'ର ଦିଗ ଚେଞ୍ଜ ହେଇଯାଏ, ଦିଗ ଚେଞ୍ଜ ହେଇଯାଏ, ଯାହାଫଳରେ ଆମ ମିସାଇଲ୍ର ସ୍ପିଡ଼ କମେ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ସେତିକି ନୁହେଁ, ଆମେ ତ ମିସାଇଲ୍ ଦେଖିଲେ ଯେଉଁଟା ଆମେ ତିଆରି କରିଛେ, ତାପରେ ଗାଡ଼ି ଦେଖିଲେ ଆମେ ଯେଉଁଟା ତିଆରି କରିଛେ। ପୂର୍ବ କ୍ଲାସ୍ରେ ମୁଁ ତୁମକୁ ମଧ୍ୟ କହିଥିଲି, ଭଗବାନଙ୍କ ସୃଷ୍ଟି ସବୁବେଳେ ନିଆରା। ଭଗବାନ ମଧ୍ୟ ଜାଣିଛନ୍ତି, ଯେତେବେଳେ ଗୋଟେ ଚଢ଼େଇ ଗତି କରିବ, ବା ଚଢ଼େଇ ଉଡ଼ିବ, ଗୋଟେ ପକ୍ଷୀ ଯେତେବେଳେ ଆକାଶରେ ଉଡ଼େ, ତା ଉପରେ ମଧ୍ୟ ବାୟୁ ଘର୍ଷଣ ବଳ ପ୍ରୟୋଗ କରିବ, ଯାହାଫଳରେ ଚଢ଼େଇ କ'ଣ କରିବ? ତା'ର ବେଗ କମିଯିବ। ସେଥିପାଇଁ ଚଢ଼େଇକୁ ଏପରି ଭାବରେ ସୃଷ୍ଟି କରିଛନ୍ତି। ଦେଖ, ଚଢ଼େଇର ମୁଣ୍ଡ ସବୁବେଳେ ଉଡ଼ିଲା ବେଳେ ଏପରି ଭାବରେ ଚଢ଼େଇ ରଖେ, ତା ମୁଣ୍ଡ ପୁରା ଗୋଜିଆ ହେଇକିରି ରୁହେ, ଯାହାଫଳରେ ଏ କ୍ଷେତ୍ରଫଳ କମିଯାଏ। କ୍ଷେତ୍ରଫଳ କମିଗଲେ କ'ଣ ହେବ ନା ବାୟୁର ଘର୍ଷଣ ବା ଡ୍ରାଗ୍ ଚଢ଼େଇର ଉପରେ କମ୍ ପ୍ରୟୋଗ ହୁଏ ବା କ୍ରିୟାଶୀଳ ହୁଏ, ଯାହାଫଳରେ ଚଢ଼େଇର ଗତିରେ କିଛି ପ୍ରଭାବ ପଡ଼େ ନାହିଁ। ବୁଝିହେଲା? ଦେଖ ପିଲାମାନେ, ଏବେ ଆମେ ଦୁଇଟି ପଏଣ୍ଟ ପଢ଼ି ସାରିଛେ। ଏବେ 3 ନମ୍ବର ପଏଣ୍ଟ ପଢ଼ିବା। 3 ନମ୍ବର ପଏଣ୍ଟ କ'ଣ ନା ପ୍ରବହର ପ୍ରକୃତି ବା ଧର୍ମ। ପିଲାମାନେ, ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଛି, ଆଉ ଗୋଟେ ପାତ୍ରରେ ମହୁ ନେଇଛି। ମୁଁ ତୁମକୁ କହିବି, ଗୋଟେ ଚାମଚ ନେଇକରି ଗ୍ଲାସ୍ର ପାଣିକୁ ଗୋଳେଇବ, ଆଉ ଗୋଟେ ଚାମଚ ନେଇକରି ମହୁକୁ ଗୋଳେଇବ। ପିଲାମାନେ, ପାଣିକୁ ଗୋଳେଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ ନା ମହୁକୁ ଗୋଳେଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ? ତୁମେମାନେ ଯାହା ଭାବୁଛ ଠିକ୍ ଭାବୁଛ। ମହୁକୁ ଗୋଳେଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ, କାରଣ ମହୁ ଗୁଡ଼ିକ କ'ଣ ହେଇଥାଏ? ମୋଟା ହେଇଥାଏ, କିନ୍ତୁ ପାଣି ପତଳା ଥାଏ। ଯେହେତୁ ପାଣି ପତଳା, ପାଣିକୁ ଗୋଳେଇବା ପାଇଁ ଆମକୁ କମ୍ ବଳ ପ୍ରୟୋଗ କରିବାକୁ ପଡ଼େ, କିନ୍ତୁ ମହୁକୁ ଗୋଳେଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ, କାରଣ ମହୁ ମୋଟା ହେଇଥାଏ। ପିଲାମାନେ, ଆମେ ଜେନେରାଲ ଭାଷାରେ ଆମେ ମୋଟା କହିଦେଲେ, କିନ୍ତୁ ସାଇନ୍ସ ଭାଷାରେ ବା ସାଇନ୍ସରେ ଆମେ ମୋଟା କୁହନ୍ତିନି। ଆକୁ କ'ଣ କୁହନ୍ତି ନା ଡେନ୍ସିଟି। ଡେନ୍ସିଟି ବା ସାନ୍ଦ୍ରତା। ସାନ୍ଦ୍ରତା, ପାଣିର ସାନ୍ଦ୍ରତା କମ୍ ଥାଏ, ପାଣିର ସାନ୍ଦ୍ରତା କମ୍ ଥାଏ, କିନ୍ତୁ ମହୁର ସାନ୍ଦ୍ରତା ଅଧିକ ଥାଏ। ବୁଝିହେଲା ପିଲାମାନେ? ଯେତେବେଳେ ଆମେ ମହୁକୁ ଗୋଳଉଛେ, ମହୁକୁ ଯେତେବେଳେ ଗୋଳଉଛେ, ମହୁରେ କ'ଣ କରୁଛେ? ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଛି, କାରଣ ମହୁର ସାନ୍ଦ୍ରତା ଅଧିକ। ବୁଝିଲା ତ? ସାନ୍ଦ୍ରତା ଅଧିକ ହେଲେ କ'ଣ ହେବ ନା ସାନ୍ଦ୍ରତା ଅଧିକ ହେଲେ ଘର୍ଷଣ ବଳ ମଧ୍ୟ ଅଧିକ ପ୍ରୟୋଗ ହେବ। ବୁଝିଲା? ଯେହେତୁ ଏଠି ଘର୍ଷଣ ବଳ ଅଧିକ ପ୍ରୟୋଗ ହେଉଛି, ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ବୁଝିହେଲା? ସେହିପରି ପାଣିର ସାନ୍ଦ୍ରତା କ'ଣ? କମ୍। ହେଲେ ପାଣିର ସାନ୍ଦ୍ରତା କମ୍, ପାଣି ଆମ ଚାମଚ ଉପରେ କମ୍ ଘର୍ଷଣ ବଳ ପ୍ରୟୋଗ କରିବ। ବୁଝିହେଲା? ଘର୍ଷଣ ବଳ କମ୍ ପ୍ରୟୋଗ କରିବ। ଯେତେବେଳେ ଘର୍ଷଣ ବଳ କମିଯିବ, ଆମେ ଜାଣିଛେ ଆମକୁ କମ୍ ବଳ ପ୍ରୟୋଗ କରିକିରି ଗୋଟେ ବସ୍ତୁକୁ ଗତିଶୀଳ କରିପାରିବା ବା ଗୋଟେ ଚାମଚକୁ ପାଣି ଭିତରେ ଭଲ ଭାବରେ ଗୋଳେଇ ପାରିବା। ବୁଝିଲା? ଗୋଟେ ଚାମଚକୁ ନେଇକରି ପାଣିରେ ଭଲ ଭଲ ଭାବରେ ଗୋଳେଇ ପାରିବା। କାହିଁକି ନା ଏଠି ପାଣିର ସାନ୍ଦ୍ରତା କମ୍। ସାନ୍ଦ୍ରତା କମ୍ ହେଲେ ପ୍ରବହ ଘର୍ଷଣ ବା ଡ୍ରାଗ୍ ଫୋର୍ସ କମିଯାଏ। କିନ୍ତୁ ମହୁ ପାଖରେ ସାନ୍ଦ୍ରତା ଅଧିକ ଥିଲା, ଯାହାଫଳରେ ମହୁ କ'ଣ କଲା ନା ଅଧିକ ଡ୍ରାଗ୍ ଫୋର୍ସ ପ୍ରୟୋଗ କରୁଥିଲା। ବୁଝିହେଲା? ସେଥିପାଇଁ ଆମକୁ ଅଧିକ ବଳ ଖର୍ଚ୍ଚ କରିକିରି ମହୁକୁ ଗୋଳେଇବାକୁ ପଡ଼ୁଥିଲା। ବୁଝିହେଲା? ଦେଖ ପିଲାମାନେ, ଆମେ ଏ ବିଷୟଟିକୁ ଭଲ ଭାବରେ ପଢ଼ି ସାରିଛେ। ତୁମେ ଯଦି ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ରତ୍ୟେକଟି ଭିଡ଼ିଓ ତୁମେ ଦେଖ। ଆମେ ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ତୁମେ ଯଦି ସିଏ ଆମେ ଯେଉଁ ପୂର୍ବରୁ ସବୁ ଭିଡ଼ିଓ ପଢ଼ିଛେ, ଏ ବିଷୟର ସବୁ ଭିଡ଼ିଓ ତୁମେ ଯଦି ପଢ଼ିଦେବ, ତୁମକୁ ପ୍ରଶ୍ନ ଉତ୍ତର କରିବା ପାଇଁ କାହାର ସାହାଯ୍ୟ ଆବଶ୍ୟକ ନାହିଁ। ତୁମେ ମଧ୍ୟ ନିଜେ ଏହାର ପ୍ରଶ୍ନ ଉତ୍ତର କରିପାରିବ। ବୁଝିଲା? ତଥାପି ଆମେ ନେକ୍ସଟ କ୍ଲାସ୍ରେ ପ୍ରଶ୍ନ ଉତ୍ତର କରିବା। Thank you ପିଲାମାନେ।